ଯେତେବେଳେ ସାଧକ ନିଜକୁ ଭଗବାନ ନିକଟରେ ସମର୍ପଣ ନ କରି ସାଧନା କରେ, ତାର କେବେ କେତେବେଳେ ସେଲ୍ଫ ରିଏଲାଇଜେସନ୍ ହୁଏ ନାହିଁ। ସେ ଅଣୁରେ ପହଞ୍ଚିଲେ ତାର ଅନୁଭବ ହେବ। ନିଜକୁ ପୂର୍ଣ୍ଣ ସମର୍ପଣ ନ କରିବା ପର୍ଯ୍ୟନ୍ତ ଜଣେ ସାଧକ କେବେ ଅଣୁରେ ପହଞ୍ଚି ପାରିବନି। ସାଧନା କରିବା, ସମର୍ପଣ ପରେ ସାଧନା କରିବ, ସାଧନା କଲା ପରେ ସେ ଯାଇକି ଅଣୁରେ। ଯେତେବେଳେ ଅଣୁରେ ସେ ସ୍ଥିତ ହେଇଯିବ, ସେଇ ବିନ୍ଦୁରେ ସ୍ଥିତ ହେଇଯିବ, ସେତିବେଳେ ସାଧକ କ'ଣ କରିବ ନା ତାର ଅନୁଭବ ଆସିବ। ତା ପୂର୍ବରୁ କେତେବେଳେ ଅନୁଭବ ଆସିବା ପଡ଼ିବ। ଆଗ ହେଉଛି ଜ୍ଞାନ, ଜ୍ଞାନ ପରେ ସାଧନା, ସାଧନା ପରେ ଦିବ୍ୟ ଜ୍ଞାନ, ତାପରେ ହେଉଛି ମାନବ ଜାତିର ସେବା। ମାନବ ଆଉ ତା ପାଇଁ ନୁହେଁ, ତା ପାଇଁ ଭଗବାନଙ୍କର ସେବା, ଯାହାକୁ ସମସ୍ତେ ସବୁବେଳେ ମହାତ୍ମା ଗାନ୍ଧୀ କହୁଥିଲେ, "Service to mankind, service to God."